ମୃତ୍ୟୁ ସହିତ ଲଢେ଼ଇ କରୁଛି ଗଜରାଜ। ଦୀର୍ଘଦିନ ଧରି ବିଶ୍ଵନାଥପୁର ଓ ନର୍ଲା ରେଞ୍ଜ ଠାରେ ହାତୀ ଉପଦ୍ରବ ଲାଗିରହିଛି। ଦିନାଦିନ ଜନ ଜୀବନ ନଷ୍ଟ କରିବାରେ ଲାଗିଛନ୍ତି ହାତୀ ପଲ। ଚାଷୀ ଏବେ ଚାଷ ଚିନ୍ତାରେ ଥିବାବେଳେ ନର୍ଲା ରେଞ୍ଜ ବନ କର୍ମଚାରୀଙ୍କ ମୁଣ୍ଡ ଉପରେ ଏବେ ଆଉ ଏକ ଚଡ଼କ ପଶିଛି। ହାତୀର ଗତିପଥ ଅନୁଧ୍ୟାନ କରିବାକୁ ବନ ବିଭାଗ ନିୟୋଜିତ କରିଛନ୍ତି ଗଜସାଥି। ବନବିଭାଗ ଓ ଗଜସାଥିର ମିଳିତ ସହଯୋଗରେ ହାତୀର ଗତିପଥକୁ ନଜର ରଖି ହାତୀର ସୁରକ୍ଷା ଦେବାକୁ ନିୟୋଜିତ ହୋଇଛନ୍ତି। ବନବିଭାଗର ବେପରୁଆ ମନୋଭାବ ଯୋଗୁଁ ଆଜି ନର୍ଲା ରେଞ୍ଜ ଅନ୍ତର୍ଗତ କର୍ମଦା ସେକ୍ସନଠାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଗଜରାଜ। ସୂଚନା ଅନୁଯାୟୀ, ଗତ ରାତିରେ ଉଲିଗୁଞ୍ଜେର ପଟୁ ଯାଇ ଗନ୍ଧରବାରୁ ଏକ କପା ଚାଷ ଜମିଠାରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଗଜକୁ ଦେଖି ଗାଁ ଲୋକେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। Bureau report, digital diary.